ଯାହା ବଡ଼ ଖୁସିର ବିଷୟ, ବଡ଼ ଖୁସିର ବିଷୟ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ପରେ ଆପଣମାନେ ଦେଶର ପରମ୍ପରାକୁ ରକ୍ଷା କରି ଏବଂ ଇନ୍ଦିରା ଗାନ୍ଧୀକୁ ସମ୍ମାନ ଜଣାଇ, ଗାନ୍ଧୀ ପରିବାରକୁ ସମ୍ମାନ ଜଣାଇ ଯେ ଆପଣମାନେ ଗୋଟେ ଇନ୍ଦିରା ମାଙ୍କର ଷ୍ଟାଚ୍ୟୁ ସ୍ଥାପିତ କରିଥିଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବା କଥା। ତା ସହିତ ମୁଁ ଯାହା ଶୁଣୁଥିଲି ଯେ ଇନ୍ଦିରା ମାଙ୍କର ଷ୍ଟାଚ୍ୟୁକୁ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଆମର ରାଜୀବ ଗାନ୍ଧୀ ତାଙ୍କେ ଆସିକି ଉଦ୍ଘାଟନ କରିଥିଲେ। ଆପଣମାନଙ୍କର ଗାଁର ଯୁବପିଢ଼ି ମାନେ ସେ ସମୟରେ ପ୍ରୋଟେକ୍ସନ ଦେଇଥିଲେ। ଆମ ଦେଶର ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ ଯେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ଯେ ଆମ ଦେଶ ପାଇଁ ଜୀବନ ଦେବାର ତାତ୍ପର୍ଯ୍ୟ ରହିଛି ଯେ ଆମ ଦେଶ ପାଇଁ ତାଙ୍କ ଜୀବନ ଯାଇଛି, କିନ୍ତୁ ଆମେ ସୁରକ୍ଷିତ ହେଇଛେ, ଆମେ ସୁରକ୍ଷା ପାଇଛେ, ଆମେ ଆଗକୁ ବଢିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଏ ଇତିହାସକୁ ଆମେ କେବେ ଭୁଲିବାନି, ସେଇ ପରମ୍ପରାକୁ ବଜାଇ ରଖିବା ବୋଲି ମୁଁ ନିବେଦନ କରୁଛି। ଆଜି ଗୋଟେ ଐତିହାସିକ ଜିତ୍ ହେଇଛି। 10 ବର୍ଷ ହେଲା ଯୋଉ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଜନଗଣନା ପାଇଁ ସରକାରଙ୍କୁ ନିବେଦନ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଦାବି ମଧ୍ୟ ଜଣାଇଥିଲେ, ଆଜି ତା ସାକାର ହେଇଛି ଯେ ଯାହାର ଜାତି ଯେତେ ତାର ଅଧିକାର ସେତେ, ତାର ଭାଗ ସେତେ। ସେଥିପାଇଁ ଆଜି ଯୋ ଏଇ ପୂର୍ବ ମାନେ ଗୋଟେ ଐତିହାସିକ ଜିତ୍ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆସ୍କାରେ ଏ ଜିତ୍ର ପାଳନ କରାଯାଉଛି ଆଜି ଆସ୍କା କଂଗ୍ରେସ ଅଫିସରେ। ଆପଣମାନେ ସେ ପୂର୍ବ ଇତିହାସକୁ ମନେ ପକାନ୍ତୁ। ପୂର୍ବ ଇତିହାସରେ ଯୋଉ କଂଗ୍ରେସ ସରକାର ଥିଲା, କଣ କଣ କରି କରି ଆସିଥିଲେ, ଏ ସରକାର ମାନେ କଣ କରୁଛନ୍ତି, ଆକୁ ଆପଣମାନେ ଚିନ୍ତା କରନ୍ତୁ। ଯାହା ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ସମୟରେ ଯାହା ଯୋଜନା ହେଇଥିଲା, ଯୋଉ ଲୋକଙ୍କ ପାଇଁ ଯୋଉ ସୁବିଧା କରାଯାଇଥିଲା, ପରବର୍ତ୍ତୀ ସମୟରେ କୌଣସି ସରକାର କିଛି କରିନେ। ସେ ନାଁକୁ ଚେଞ୍ଜ କରି କରି ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଗକୁ ଯେମିତି ଆଉ ଥରେ କଂଗ୍ରେସର ସଂଗଠିତ ହବ, କଂଗ୍ରେସ କେମିତି ଆଗକୁ ଯିବ, ଚାଷୀମାନେ ଉଦ୍ଧାର ପାଇବେ, ବେରୋଜଗାରୀ ଯୁବକମାନେ ଉଦ୍ଧାର ପାଇବେ ଏବଂ ନୂଆ ନୂଆ ଯୋଜନା ମାଧ୍ୟମରେ ଗରିବମାନେ ଯାହାଦ୍ୱାରା ସେ ଜିନିଷଟି ପାଇପାରିବେ। ଯାଉ ଆଜି ଭଲ ଦିନରେ।